ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ ସେକ୍ସନରେ କିଛି ବି ଓପିନିଅନ ଦିଅନ୍ତୁ।
Hello, hi guys, myself Manisha. ମୋ ସହିତ ଅଛନ୍ତି ତିନି ମାଙ୍କଡ଼। ଜଣେ ହେଉଛନ୍ତି ସୌରଭ, ଆଉ ଜଣେ ହେଉଛନ୍ତି ମହିଆ ବାବୁ, ଯାହାକୁ ଆମେ ସାଇ ବୋଲି ଜାଣୁ। ଆଉ ଜଣେ ଅଛନ୍ତି, ତାଙ୍କୁ ଆମେ, ସେ ବହୁତ ଫେମସ୍ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି, ଆମେ ତାଙ୍କୁ ମାମୁଁ ବୋଲି ଡାକୁ, ଆମ କମିକ ମାମୁଁ। ଆମେ ଚାରି ଜଣ, ମାନେ ଆମେ ଚାରି ମାଙ୍କଡ଼ ଆଜି ବାହାରିଛୁ ବୁଲିବା ପାଇଁ, କାହିଁକିନା ଆମ ଚାରି ଜଣଙ୍କର ଆଜି ଛୁଟି ଅଛି, ସୁଟିଂ ଛୁଟି, ଆଙ୍କର ବି ଛୁଟି, ମାମୁଙ୍କର ବି ଛୁଟି, ମହିଆ ବାବୁଙ୍କର ତ ସେ ଅଲରେଡି କହିଥିଲେ ଆଜି ଛୁଟି ବୋଲିକି। ମୁଁ ଏବେ ଏବେ ଜାଣିଲି ମୋର ଛୁଟି ଅଛି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରିଲୁ ଟିକେ ବୁଲିବା ପାଇଁ, ମସ୍ତି କରିବାକୁ। ଆଉ କଣ କଣ ସବୁ ମସ୍ତି କରିବୁ, ଆଗ ଭିଡିଓରେ ଆପଣ ଜାଣିପାରିବେ।
ଛୁଟି ଛୁଟି ଛୁଟି।
ତ ଓକେ, ସମସ୍ତେ କହୁଛନ୍ତି କି ମୁଁ ହେୟାର କଟ୍ କାହିଁ କରିଛି। ତ କିଛି ମୋର ଆକ୍ଚୁଆଲି କିଛି ପର୍ସନାଲ ଜିନିଷ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ସେଥିପାଇଁ ହେୟାର କଟ୍ କରିଦେଇଛି। ବାଦି ଏ ଲୁକ୍ ଯେଉଁ ଟେଲିକାଷ୍ଟ ପରେ ମୁଁ ଲୋକ ମୁଁ ଯେଉଁ ଆଗକୁ ନେକ୍ସଟ ଯେଉଁ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ଛାଡ଼ିଛି, ତା ଦେହରେ ବି ବହୁତ ସାରା କମେଣ୍ଟ ଆସୁଛି କି ଆଉ ଏ ହେୟାର ଷ୍ଟାଇଲରେ ଲୁକ୍ ବେଟର୍ ଭଲ ଲାଗୁନି, ଆଗ ଅପେକ୍ଷା ଏ ଭଲ ଲାଗୁନି, ଆଗଟା ବେଟର୍ ଲାଗୁଥିଲା। ତ ଠିକ୍ ଅଛି, ଏମିତି ଟାଇମ୍ ବଢ଼ି ଚାଲିବ, ଚୁଟି ବି ବଢ଼ି ଚାଲିବ, ପୁଣି ନୂଆ ଲୁକ୍ ଆସି ଚାଲିବ, ୱେଟ୍ କରନ୍ତୁ।
କ୍ଲାଏଣ୍ଟ ମାନଙ୍କ ସହିତ ସିଗାରେଟ ଧରିକି ଏଇଟା ସବୁ ବେଷ୍ଟ ଭାଇ, ମୁଇଁ ନ ନେଇଛି।
କିନ୍ତୁ ମାମୁଁ ସେ ଯୋଉଟା କହିଲା ଠିକ କଥା କହିଲା, ଖେଳନା ତ ପଛପଟେ ହେଇଯାଏ।
ନାଇଁ, ସତ କଥା, କିନ୍ତୁ ସିଏ ତାର ଜିନିଷଟା ଯୋଉ ୟୁଜ କଲା ଏତେ କ୍ରେଡିଟର ସହିତ, ତାଠୁ ଆଉ ବଡ ଜିନିଷ କିଛି ନାହିଁ।
ଥୋଡ଼ି ନା ଟେବୁଲ ଉପରେ ଖେଳ।
ମୁଁ ଏତେ କ୍ରେଡିଟ କୋଉଠୁ ମାରୁଛ ତମେ? କିନ୍ତୁ ଯାହା ତୋ ଜିନିଷ ଯୋଉ କ୍ରେଡିଟ ମାରିଲୁ, ମୁଁ ଯାହା ଶିଖିଗଲି।
ତ ଗୋଟେ କଥା କହିବି, ଭିଡ଼ିଓ କେହି ଫୁଲ୍ ଦେଖୁନାହାନ୍ତି ଫୁଲ୍ ଟାଇମ୍। ତ ମୁଁ ଜାଣିପାରୁଛି କି ଭିଡ଼ିଓ ନୂଆ ନୂଆ ବନେଇବାରେ କିଛି ପ୍ରୋବ୍ଲେମ୍ ହେଉଛି କି ଯେଉଁଟାକି ଆପଣମାନଙ୍କୁ ବୋର୍ ଲାଗୁଛି। ଫିର୍ ବି ମୁଁ ଟ୍ରାଏ କରୁଛି କି ଭିଡ଼ିଓ ଯେତିକି ବି ଡ୍ୟୁରେସନ୍ ହେଉଛି, 5 ମିନିଟ୍, 10 ମିନିଟ୍, 12 ମିନିଟ୍, ତାକୁ ଭଲସେ ବନେଇବା ପାଇଁ। ଆଉ ଏଇଟା ଆଗକୁ ବି ଜାରି ରହିବ, ମୁଁ ଭଲସେ ଭିଡ଼ିଓ ବନେଇବି। ଆଉ ସମସ୍ତେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଉସାଙ୍କ ମୁହଁକୁ ଲୁଚେଇଦେଲି। ତ ଆମେ ଏବେ ଆସିଲୁ ଶହୀଦ ନଗର ଲିଙ୍ଗରାଜ ଲସି ପାଖକୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ତ ଏତେ ସୁଟିଂରେ ବିଜି ରହିଯାଉଥିଲୁ କି ଏଇଠି ଲସି ତ ଫେମସ୍, ଲିଙ୍ଗରାଜ ଲସି। ତ ଆଜି ଭାବିଲୁ ଏପଟେ ଆସିଛୁ, ପିଇ ଦେଇକି ଯିବୁ ଆଉ। ତ ଯେହେତୁ ବହୁତ ଭିଡ଼ ଅଛି ରୋଡ଼, ତ ସେ ପାଖରେ ବହୁତ ଜାମ୍ ଅଛି, ତ ଗାଡ଼ି ପାର୍କିଂ କରିହେଲାନି, ତ ଏପଟେ ଆଣିକି ପାର୍କିଂ କରିକି ଚାଲି ଚାଲି ଯିବାକୁ ପଡ଼ୁଛି। ତ ଏଇଟା ହେଉଛି ଲିଙ୍ଗରାଜ ଲସି ସରବତ। ଦେନ୍ ଏଇଟା ହେଉଛି ଲୋକମାନେ ଏଇଠି ସବୁ ବସନ୍ତି, ବହୁତ ହି ସାରା ହେଭି ଭିଡ଼ ଉପରେ। ଏବେ ମାମୁଁ, ଆମ ପାଳି ପଡ଼ିବ ତ ଏବେ? କେତେ ସାରା ଭିଡ଼, ପୁରା ଭିତରେ ଲାଇନରେ ରହିବାକୁ ପଡ଼ୁଛି। ତ ଆମେ ଆସିଥିଲୁ ଲସି ପିଇବାକୁ, ଏଇଠି ବସିଲୁ କି ଏଇଠି ଫୋନ୍ ପେ କାମ କରୁନି, ଯାଇ କ୍ୟାସ୍, ସେଠି ଓନ୍ଲି କ୍ୟାସ୍ ଦିଆଯାଏ। ଏ ହାତରେ କ୍ୟାସ୍ ଦେବ, ସେ ହାତରେ ଲସି ଆଣିବ। ତ ସେ ସାଙ୍ଗ ଦୁଇଟା ସୌରଭ ଆଉ ମନୀଷା ଯାଇଛନ୍ତି କ୍ୟାସ୍ ପାଇଁ, ଗାଡ଼ିରେ ରହିଯାଇଛି କ୍ୟାସ୍। ଯେହେତୁ ମୁଁ ବ୍ୟାଗ୍ ଆଣିନି, ମୋ ବ୍ୟାଗ୍ରେ କ୍ୟାସ୍ ଥିଲା, ବଟ୍ ମୁଁ ଆଣିନି ବ୍ୟାଗ୍। ତ ମାମୁର ମୋର ବସିଛୁ ଏଇଠି। ଆଉ ଫାଇନାଲି ଆମ ଲସି ଆମକୁ ମିଳିଗଲା। ଦେଇଦେ ସର।
ଜୟ ବାବା, ବାବାଙ୍କ ଜୟ।
ଚାରି ଜଣ ଚାରିଟା ଲସି ଆଣିଥିଲୁ ତ ସେ ତିନି ଜଣ ଏଇଥିପାଇଁ କି ମାମୁଁ ଗଲା ଆଉ ଗୋଟେ ଆଣିବାକୁ, because କି ସେ ମଉସା କହିଲେ ଗୋଟେ ଲସି, ତାଙ୍କୁ ଦେଇଦେଲୁ ଗୋଟେ।
ଏବେ ଏଇଠି ଖାଲି ତିନି ଜଣ ହିଁ ଅଛୁ।
ଆଉ ମାମୁଁ ଯାଇଛି ପୁଣି ଆଉ ଗୋଟେ ଲସି ଆଣିବାକୁ, ସେଥିପାଇଁ ତିନି ଜଣ। ମାମୁଁ ଅଲରେଡ଼ି, ଆରେ ତମେ ପିଇଦେଲଣି ଅଲରେଡ଼ି? ହଉ ହଉ, ତ ମାମୁଁ ଆସିଲେ ପିଇବ, ମୁଁ ବି ପିଇ ଦଉଛି। ତ ଫାଇନାଲି ଆମ ଚାରି ଜଣଙ୍କ ପାଖରେ ଚାରିଟା ଲସି ଆସିଗଲା। ଏ ଲସି ପିଇଲା ପରେ ବାହାରିବୁ, ଯିବୁ ଟିକେ ଆଉ ଗୋଟେ ଜାଗା କାମ ଅଛି, କାମ ସାରିକି ବାହାରିବୁ ରୁମକୁ। ଆଉ ଗାଡ଼ିର ଅବସ୍ଥା ନାହିଁ, ଆମେ ଏବେ ଲସି ପିଇ ସାରିକି ଏବେ ବାହାରିଲୁ।
ଆରେ ଭାଇ, close the door, open the door.